ପ୍ରଶାନ୍ତ ପଟ୍ଟନାୟକ, ପପେଟ ଯେଉଁ ଅର୍ଗାନାଇଜେସନକୁ ଅର୍ଗାନାଇଜ୍ କରିଛି ତା'ର ଡିରେକ୍ଟର ମୁଁ ଅଛି। ସଂକ୍ଷିପ୍ତରେ କହିବାକୁ ଗଲେ, ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ ପାଠ ପଢ଼ି ସାରିଲା ପରେ ସମସ୍ତଙ୍କର ଅଭିନୟ ପାଇଁ ଇଚ୍ଛା ଥାଏ, ଫିଲ୍ମରେ କରିବି ଏସବୁ। ମୁଁ କିଛି ଫିଲ୍ମ କଲି, କିଛି ମାନେ ନାଟକ କଲି, କିଛି ଟିଭି ଫିଲ୍ମ କାମ କଲି। ତା ଭିତରେ ମୋତେ ପ୍ରେରଣା ଲାଗିଲା କି ଯଦି ନାଟକଟା ଲୋକମାନଙ୍କ ପାଇଁ, ତ ଲୋକଙ୍କ ପାଇଁ ନାଟକ କାହିଁକି? ଏବଂ ସେଇଦିନଠୁ ମୁଁ ନିଷ୍ପତ୍ତି ନେଲି, ଏଇଟା ହେଉଛି 90 ମସିହାର କଥା, ସେଇ ମସିହାରୁ ନିଷ୍ପତ୍ତି ନେଲି କି ନାଟକ ଯଦି ଲୋକମାନଙ୍କ ପାଇଁ କରିବି ତାହେଲେ ମୁଁ କରିବି, ଏବଂ ତାହା ପଥପ୍ରାନ୍ତ ନାଟକ। ନାଟକକୁ ଲୋକ ଦେଖିବାକୁ ଆସୁଛନ୍ତି, ନାଟକ କିନ୍ତୁ ଲୋକମାନଙ୍କ ପାଖକୁ ଯିବ ଦେଖିବା ପାଇଁ। ଏ ପାର୍ଥକ୍ୟ ହେଉଛି ଏଇଟା। ଆପଣମାନେ ଯାଆନ୍ତି ପ୍ରୋସିନିୟମ୍ ଜାଗାରେ ନାଟକ ଦେଖିବା ପାଇଁ ଟିକେଟ୍ କରିକି, ଆମେ କିନ୍ତୁ ନାଟକ ନେଇକି ଯାଉ ଲୋକଙ୍କ ପାଖକୁ, ଆମେ ଆସିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କ ଜୀବନ, ସମାଜର ସମସ୍ୟା ଉପରେ ଆମେ ନାଟକ କରୁ। ଏଇ ଯେଉଁ ପ୍ରୟାସ କଥା ପଚାରୁଛନ୍ତି, ସେଇ ସଂକ୍ଷିପ୍ତରେ ଯଦି କହିବି, ପ୍ରକୃତରେ ସରକାର ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କଳାକାରମାନଙ୍କୁ ସ୍ୱୀକୃତି ପ୍ରଦାନ କଲା, ମଞ୍ଚ କଳାକାର, ଅପେରା କଳାକାର, ଫିଲ୍ମ କଳାକାର, ଟେଲି ସିରିଏଲ୍ କଳାକାର। କିନ୍ତୁ ପଥପ୍ରାନ୍ତ ନାଟକ କଳାକାର ଯେଉଁମାନେ ସରକାରର ସବୁଠୁ ଅଧିକା କାମ କରୁଛନ୍ତି, ତାଙ୍କୁ ସରକାର ଆଜି ପର୍ଯ୍ୟନ୍ତ ସ୍ୱୀକୃତି ଦେଲା ନାହିଁ। ଏପରିକି ଦୁଃଖର ସହିତ ମୁଁ କହିବି, ଏହାକୁ ଆପଣ ବଜେଇ ପାରନ୍ତି ନିହାତି, ସରକାର ଗୋଟେ ଜିଲ୍ଲା କଳା ସଂସ୍କୃତି ପରିଷଦ କଲା, ସେଥିରେ ଗଭର୍ଣ୍ଣମେଣ୍ଟ ଗୋଟେ ଲେଖିଲା ପଥପ୍ରାନ୍ତ ନାଟକ ଦଳକୁ ରଖାଯିବ ନାହିଁ, କିନ୍ତୁ ଆମେ ତାଙ୍କର ସବୁଠୁ ଅଧିକା କାମ କରୁଛୁ। ତେଣୁ ଏଇ ଯେଉଁ ଅଭିଯାନ, ଏଇଟା କାହା ବିରୁଦ୍ଧରେ ନୁହେଁ, କାହା ପାଇଁ ନୁହେଁ, ଏଇଟା ଆମ ପାଇଁ ନିଜେ ଆମେ କରିଛୁ ଯେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପଥପ୍ରାନ୍ତ ନାଟକର ଦଳମାନଙ୍କୁ ଏକାଠି କରିକି ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଏବଂ ଆମ ହକ୍କୁ ଆମେ ଆଣିବୁ ଯେ ଆମେ ପଥପ୍ରାନ୍ତ ନାଟକ କରୁଥିଲେ ବି ଆମେମାନେ ଟ୍ରେନ୍, ଆମେମାନେ ଜୀବନ ଜୀବିକା ନିର୍ଭର କରୁଛି ତା ଉପରେ। ତେଣୁ ନାଟକକୁ, ପଥପ୍ରାନ୍ତ ନାଟକକୁ ସ୍ୱୀକୃତି ଦିଆଯାଉ, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ଏ ଯେଉଁ ଏପ୍ରିଲ 12 ତାରିଖ ହେଉଛି ସଫଦର ହାସିମଙ୍କର ଜନ୍ମଦିନ, ଯେହେତୁ ପଥପ୍ରାନ୍ତ ନାଟକ କଲାବେଳେ ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କୁ ମାରି ଦିଆଯାଇଥିଲା, ତାଙ୍କ ଜନ୍ମଦିନକୁ ପାଳନ କରାହେଉଛି ଜାତୀୟ ପଥପ୍ରାନ୍ତ ନାଟକ ଦିବସ ହିସାବରେ। ହାରାହାରି 14ଟା ଟିମ୍ ଆସିଛନ୍ତି, ପ୍ରତିଷ୍ଠିତ କିସ୍ ଆସିଛି, ଆଉ ଆପଣଙ୍କର ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଭୋପାଳରୁ ଆସିଛନ୍ତି, ମଣିପୁରରୁ ଆସିଛନ୍ତି, ଏବଂ ଓଡ଼ିଶାର 10ଟା ଜିଲ୍ଲାରୁ 10ଟା ଟିମ୍ ଆସିଛନ୍ତି। ଏଇଟା ଗୋଟେ ଖୁସିର କଥା, ପ୍ରଥମ ବର୍ଷ ଆମେ କରୁଛୁ। ଆମର ବି ଅନୁଭୂତି କମ୍, ଏଭଳି ଏକ ଆମେ ପଥପ୍ରାନ୍ତ ନାଟକ କରୁ, କିନ୍ତୁ ଏଇଭଳି ଏକ ଆୟୋଜନ କରିବାର ଆମେ ନୂଆ। ତେଣୁ ଯାହା ବି ହେଉ, ଆମେ ବହୁତ ଖୁସି ଯେ ଏଭଳି ଏକ କାର୍ଯ୍ୟକ୍ରମ କରୁଛୁ ଆଉ ଆଗକୁ ବି କରିବୁ। ଏବଂ ଏଇଟା ଏ ବର୍ଷ ଦିନେ କରିଛୁ, ଆର ବର୍ଷ 3 ଦିନ ଧରି କରିବୁ, ଗୋଟେ ମହୋତ୍ସବ ଘୋଷଣା କରିଛୁ।